ଖୋଲା ଆକାଶ ତଳେ ଜମୁଛି ବ୍ୟାପାର। ଜିପ୍ସମ୍ ପାଉଡର ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରୁ ମନଲୋଭା ମୂର୍ତ୍ତି ଓ ଘରକରଣା ସାମଗ୍ରୀ ଗଢ଼ୁଛନ୍ତି ଯାଯାବର। ଆଉ ହାତ ତିଆରି ମୂର୍ତ୍ତି ନେବାକୁ ଜମୁଛି ଗ୍ରାହକଙ୍କ ଭିଡ଼। ସୁଦୂର ରାଜସ୍ଥାନରୁ ଆସି ମାଲକାନଗିରିରେ ଢେର ପକାଇ ଏଭଳି ମୂର୍ତ୍ତି ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଛନ୍ତି ଯାଯାବର ପରିବାର।
ରାସ୍ତା କଡ଼ରେ ମେଲିଛି ମୂର୍ତ୍ତି ପସରା। ଗଣେଶ, ସରସ୍ୱତୀ, ଶ୍ରୀକୃଷ୍ଣ, ବୁଦ୍ଧଙ୍କ ଛୋଟ ବଡ଼ ମୂର୍ତ୍ତି ସାଙ୍ଗକୁ ସୁନ୍ଦର ଘରକରଣା ସାମଗ୍ରୀ ସବୁକିଛି ଉପଲବ୍ଧ। ମାଲକାନଗିରି ଜାତୀୟ ରାଜପଥ କଡ଼ରେ ପସରା ମେଲିଥିବା ଏହି ମୂର୍ତ୍ତି ବଜାରରେ ଆଉ ଦର ମଧ୍ୟ ଆପଣଙ୍କ ପକେଟକୁ ସୁହାଇଲା ଭଳି। 40ରୁ 50 ଟଙ୍କାରୁ ଆରମ୍ଭ କରି 400ରୁ 500 ଟଙ୍କା ଯାଏ ସୁଲଭ ଦରରେ ମିଳୁଥିବା ମୂର୍ତ୍ତି କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ 2 ମାସ ଧରି ଯାଯାବରଙ୍କ ଜିପ୍ସମ୍ ମୂର୍ତ୍ତି ବଜାର ଲାଗିଛି।
ମୁଁ ଦେଖୁଛି ରୋଡ଼ ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ ବନା ହେଉଛି। ବହୁତ ହି ଦେଖିବା ପାଇଁ ଆକର୍ଷିତ ଆଉ ବହୁତ ସୁନ୍ଦର ଥାଉଛି, ଆଉ ୟାଙ୍କର ପ୍ରାଇସ୍ ବି ବହୁତ ଭଲ ଥାଉଛି, ଯିଏକି ନର୍ମାଲ ପର୍ସନ୍ କିଣିପାରିବ। ବହୁତ ସୁନ୍ଦର ସୁନ୍ଦର ଆର୍ଟ କ୍ରାଫ୍ଟ ଯାକ ରଖାହେଉଛି ଏଇଠି।
କାରୁକାର୍ଯ୍ୟର ଜିନିଷ ଗୁଡ଼ିକ ତିଆରି କରୁଛନ୍ତି। ଘରକରଣା ଜିନିଷ ଗୁଡ଼ିକ ଘର ସଜେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି କିଣିଲି ଆଉ ବହୁତ ଭଲ ଲାଗିଲା। ଆଉ ଏମାନେ ରାସ୍ତା କଡ଼ରେ ଏଇସବୁ ଜିନିଷ କାମ କରିକି ନିଜେ ଜୀବିକା ବଞ୍ଚୁଛନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଏଇ ଜିନିଷଟା ମାଲକାନଗିରି ସହରରେ ପାଇଲୁ।
ଗ୍ରାହକଙ୍କୁ ମନପସନ୍ଦର ମୂର୍ତ୍ତି ଯୋଗାଇ ଦେବାକୁ କାମରେ ଲାଗିଛନ୍ତି କାରିଗର ପରିବାର। ପିଲାଛୁଆ, ବାପା ମା, ପରିବାର ସମସ୍ତେ ମୂର୍ତ୍ତି ତିଆରିରେ ବ୍ୟସ୍ତ। କିଏ କିଏ ହାତରେ ତୁଳି ଧରିଛି ତ ଆଉ କିଏ ହାତରେ ସ୍ପ୍ରେ ଗନ୍ ଧରି ରଙ୍ଗ ଦିଆ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। କିଛି କାରିଗର ମୂର୍ତ୍ତିଗୁଡ଼ିକୁ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ଏ ହେଉଛି ଯାଯାବର ମୂର୍ତ୍ତି କାରିଗରଙ୍କ ଜୀବନ ଚର୍ଚ୍ଚା। ପ୍ରତିଦିନ ସକାଳ ହେବା ମାତ୍ରେ ଜିପ୍ସମ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଉଡର ଗୋଳି ମୂର୍ତ୍ତି କରିବାରେ ଲାଗିପଡ଼ନ୍ତି ସମସ୍ତେ। ଆଉ ସେଗୁଡ଼ିକ ସେଇ ରାସ୍ତା କଡ଼େ ବିକିବା ସହ ଟ୍ରଲି ଯୋଗେ ଗାଁ ଗାଁ ବୁଲି ବିକନ୍ତି। ଦିନକୁ 1000ରୁ 1500 ଟଙ୍କା ରୋଜଗାର କରନ୍ତି ପ୍ରତି ଯାଯାବର ପରିବାର।
प्लास्टर ऑफ पेरिस है, उसमें पानी में डाल के घोल के फिर छाछ में डाल देते हैं। फिर उसको तीन बार डालते हैं, सूखने के बाद फिर निकालते हैं। फिर वो स्प्रे से कलर वलर करते हैं, फिर गांव गांव में बेचते हैं। हो रहा है, ठीक ठाक हो रहा है।
हाथी है, मोर है, लक्ष्मी भगवान है, कृष्णा भगवान है, ऐसा गणेश भगवान है, ऐसा बनाते हैं। ऐसा 30 है, 40 है, 50 है, 100 है, ऐसा 500 तक का, 400 तक का हमारे पास मूर्ति है। गांव में जाके बेचते हैं। महीने भर में 20-25 हज़ार रुपये कमाते हैं हम।
ବର୍ଷ ତମାମ ଭିନ୍ନ ଭିନ୍ନ ସ୍ଥାନରେ ଏମିତି ଅସ୍ଥାୟୀ ଶିବିରଟିଏ କରି ପେଟପାଟଣା ପାଇଁ ସଂଘର୍ଷ କରନ୍ତି ସୁଦୂର ରାଜସ୍ଥାନର ପାଲି ଅଞ୍ଚଳରୁ ଆସିଥିବା ଏହି ଯାଯାବର କାରିଗରମାନେ। ଗୋଟିଏ ସ୍ଥାନରେ 2ରୁ 3 ମାସ ରହି କିଛି ବେପାର କରିବା ପରେ ପୁଣି ଅନ୍ୟ ସ୍ଥାନକୁ ଚାଲିଯାଇଥାନ୍ତି। ତେବେ ପୂର୍ବପୁରୁଷର ଏହି ବେଉସାକୁ ଆଦରି ଜୀବନ ଜିଉଁଥିବା କାରିଗରମାନେ ନା ନିଜେ ପାଠ ପଢ଼ିଛନ୍ତି ନା ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ପେଟ ପୋଷିବା ଲାଗି ଅର୍ଥ ସିନା ଅଛି, କିନ୍ତୁ ଆଜି ବି ସେମାନଙ୍କ ପରିବାର ନିରୀକ୍ଷର ବୋଲି କୁହନ୍ତି ଯାଯାବର ମହିଳା ରାଜଲ କୁମାରୀ।
दिन का 1000-1500 मिलता है नफा। जितना कमाता जितना ज़्यादा खर्चा हो जाता है हमारा। पेरिस लाओ, कलर लाओ, कुछ लाओ, कुछ लाओ, ऐसे सब होता है। हमारा बाप दादा का जिंदगी गया बड़वा ऐसे ही गया, हम लोग का ऐसे ही, बच्चा लोग का भी ऐसा जाएगा, क्या करेंगे।
ରାସ୍ତା କଡ଼େ ଜମୁଛି ବେପାର। ଜିପ୍ସମ୍ ପାଉଡର ସହାୟତାରେ ମୂର୍ତ୍ତି ଗଢ଼ି ବେଶ ଦୁଇ ପଇସା ରୋଜଗାର କରନ୍ତି ଏମାନେ। ତେବେ ସର୍ବୋପରି ଏମାନଙ୍କର ପିଲାଛୁଆ କିନ୍ତୁ ନିରକ୍ଷର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।